ଆଜି ଭାଲେଣ୍ଟାଇନ୍ ଡେ ପାଇଁ ସ୍ପେଶାଲ ରେସିପି ରେଡ୍ କଲର୍ରେ।
ଓମ୍ ସାଇରାମ। Hello everyone, good morning. ମୁଁ ଆରତୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ନାରୀକୁ। ଆଜି ହେଉଛି ଶୁକ୍ରବାର, ଆଜି ସଂକ୍ରାନ୍ତି। ଆଉ ମୁଁ ଏବେ ମୋର ସକାଳୁ ସଂକ୍ରାନ୍ତି ତ ମାନେ ସକାଳୁ ଗାଧୁଆ ପାଧୁଆ କରି ପୂଜାପୂଜି ସାରି ଦେଇଛି। ଆଉ ଆଜି ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି। ଏବେ କିଛି ଦିନ ତଳେ ୟୁଟ୍ୟୁବରେ ମୋ ସାଙ୍ଗ ଗୋଟେ ଲାଲ ଉପରେ ଗୋଟେ କବିତା ଦେଇଥିଲେ, ଆଉ ସେଇଟା ମୋ ମନକୁ ବହୁତ ଛୁଇଁ ଯାଇଥିଲା। ସେଥିପାଇଁ ମୋତେ ଇଚ୍ଛା ହେଲା ମୁଁ ବି ଆପଣମାନଙ୍କ ସାଙ୍ଗେ କିଛି ସେୟାର କରନ୍ତି, ଆପଣମାନଙ୍କୁ ଭଲ ଲାଗନ୍ତା। ସେଥିପାଇଁ ମୁଁ ଆଜି କିଛି ଗୋଟେ ମାନେ ଏକଦମ ଲାଲ ହେଇଗଲା ଭଳିଆ ଗୋଟେ ଜିନିଷ ଦେଖେଇବି।
ଆପଣମାନେ ବି ସେଇ ଲାଲ ଜିନିଷଟା ଦେଖି ଖୁସି ହେଇଯିବେ।
ତ ମାନେ ଲାଲଟା କହିଲା ମାନେ ମୋତେ ବହୁତ ଭଲ ଲାଗେ। ମୋତେ ମାନେ ପ୍ରଥମତଃ ଲାଲ କଲର୍ ବହୁତ ଭଲ ଲାଗେ। ଆଉ ଲାଲଟା ଦେଖିଲେ ନା ବହୁତ ଖୁସି ଲାଗେ, ଏନର୍ଜି ଆସେ। ଆଉ ଲାଲ ହେଉଛି ଆମର ମାନେ ବିଜୟର ଧ୍ୱଜା କହିଗଲେ, ବିଜୟର ପତାକା ଲାଲ। ଲାଲ କଲର୍ଟା ବହୁତ ଶୁଭ ମନାଯାଏ ଆଉ ବହୁତ ଶୁଭ। ଆଉ ଏବେ ବି ଆମ ବେଳୁ ତ ଏସବୁ କିଛି ନଥିଲା, ଏବେ ସବୁ ଚାଲିଛି ଯେଉଁ ଭାଲେଣ୍ଟାଇନ୍ସ ଡେ ସପ୍ତାହ, ତାମାନେ ଲାଲ। ତେଣୁ ମୁଁ ବି ଭାବିଲି କିଛି ଗୋଟେ ଲାଲର କରିଦିଏ। ଆଉ ସେଥିପାଇଁ ମୁଁ ବି ଆଜି ଲାଲର ଡ୍ରେସ୍ ପିନ୍ଧିକି ଆସିଯାଇଛି ଆପଣମାନଙ୍କ ପାଖକୁ। ତ ଆଜି ବନେଇବି ମୁଁ ମର୍ଣ୍ଣିଂରୁ ଇଭିନିଂ ଯାଏ ଏକଦମ ମାନେ ଲାଲର ସବୁ, ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ସ୍ନାକ୍ସ। ତେବେ ଚାଲନ୍ତୁ ମୁଁ ଷ୍ଟାର୍ଟ କରିବି ବ୍ରେକଫାଷ୍ଟ। ଏବେ ବିଟରୁଟ୍ରେ ବନେଇବି ବିଟରୁଟ୍ର ଦୋସା। ଦେଖିବେ ବହୁତ ବହୁତ ହି ଟେଷ୍ଟି ଲାଗିଥାଏ, ଭଲ ଲାଗିଥାଏ, ଦେଖିବାକୁ ବି ବହୁତ ଭଲ ଲାଗେ। ଆପଣ ଦେଖିବେ ତ ମନ ପୁରା ଖୁସି ହେଇଯିବ। ଆଉ ଦ୍ୱିପହରେ ବି ମୁଁ ବିଟରୁଟ୍ର ରାଇସ୍ ବନେଇବି, ଆଉ ଇଭିନିଂରେ ବି ବିଟରୁଟ୍ର ଯାହା ବି ହେଲେ ଗୋଟେ ବନେଇବି। ଆପଣମାନେ ଦେଖିବେ ଆଉ ଦେଖିକି କେମିତି ଲାଗିଲା ଜଣେଇବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭଲ ପାଇବା ଦେଲେ ମୋତେ ବହୁତ ଖୁସି ଲାଗିବ। ତେଣୁ ମୁଁ ଏଇଠି ରଖୁଛି। ମୁଁ ଆପଣମାନଙ୍କୁ ମୋ କିଚେନକୁ ନେଇକି ଯିବି, ଆପଣମାନେ ଦେଖିବେ, ଆପଣମାନଙ୍କୁ ମତାମତ ଦେବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି ଭଲ ଲାଗିଲା ଆପଣମାନେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ବା ସେ ଯେଉଁ ଲାଲ ବଟନଟାକୁ ଚିପିକି ବ୍ଲାକ୍ କରିନାହାନ୍ତି, ସେମାନେ କରିଦେବେ। ଆଉ ତେବେ ଚାଲନ୍ତୁ ଦେଖିବେ, ମୁଁ ମୋର ରେସିପି ଷ୍ଟାର୍ଟ କରିବି।
ମୁଁ ଏଇଠି ଗୋଟେ ବିଟରୁଟ୍ ନେଇଯାଇଛି ଆଉ ତାକୁ ଭଲକରି ଧୋଇ ଦେଇଛି। ଆଉ ତାପରେ ତା ଦେହରେ ଚୋପା ଛଡ଼େଇଦେବା। ସବୁବେଳେ ବିଟରୁଟ୍କୁ ଭଲକରି ଧୋଇଦେବେ, ଆଉ କାଟିଲା ପରେ ଧୋଇବେନି, ଧୋଇଦେଲେ ତା'ର ଲାଲ କଲର୍ଟା ଚାଲିଯାଏ। ଆଉ ତାକୁ ଗୋଟେ ବିଟରୁଟ୍କୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଲି, ପୁରା ଚିକଣ କରିକି ବାଟିଦେବେ। ଆଉ ମୁଁ ଆଗରୁ ଚାଉଳ ବିରି ଯେମିତି ଦୋସା ପାଇଁ ବାଟିକି ରଖିଥିଲି, ଆଉ ସେଇଥିରେ ମୁଁ ମିଶାଇ ଦେଉଛି। ଆମେ 3 ଜଣ ଯେତିକି ଖାଇବୁ, ମାନେ 9-10ଟା ଦୋସା ହେଲା ଭଳିଆ ମୁଁ ସେତିକି ମିଶାଇ ଦେଲି। ଆଉ କିଛି ଲୁଣ ପକାଇଦେଲି ଆଉ ତାକୁ ଭଲକରି ଫେଣ୍ଟି ଦେବା। ଆଉ ମୁଁ ଚାଉଳ ବିରିକୁ ରାତିରୁ ବାଟିକି ରଖିଦେଇଥିଲି। ଏବେ ଚଟଣି, ବୁଟ ଚଟଣି କରିଦେଇଛି, ବୁଟ ନଡ଼ିଆ, ଆଉ ତାକୁ ଏବେ ତଡ଼କା ଦେଇଦେବା। ଆଉ ଚଟଣି ରେସିପି ତ ମୋ ଚ୍ୟାନେଲରେ ମୁଁ ବହୁତ ଦେଖେଇଛି, ଆପଣମାନେ ଦେଖିଦେବେ। ଏବେ ସୋରିଷ, ବିରି ଆଉ ଭୃସଙ୍ଗ ପତ୍ର ଦେଇ ତଡ଼କା ଦେଇଦେଲି। ତା ଦେହରେ କିଛି ଲୁଣ ଦେଇଦେବି ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବି। ତାକୁ ଗୋଳେଇକି ଏବେ ରଖିଦେବା। ଚଟଣି ଆମର ରେଡ଼ି ହେଇଗଲା। ଏବେ ଦୋସା ବନେଇବା। ତାୱା ଆମର ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ତେଲ ଦେଇଦେବି। ତାପରେ ଗରମ ତାୱାଟା ନେଇକି ଧୋଇଦେବି। ତାୱାଟା ଏକଦମ ଗରମ କରିଦେବେ, ତେଲ ଦେଇଦେବେ, ତାପରେ ଧୋଇଦେବେ, ତାପରେ ଦୋସା ବନେଇବେ। ଦେଖିବେ ଦୋସାଟା କେତେ ସୁନ୍ଦର ହେଉଛି, ବଢ଼ିଆ କୁରକୁରା ହେଇକି ଦୋସାଟା ହୁଏ। ଏବେ ତେଲ ଦେଇଦେବା ଦୋସାରେ। ଦେଖନ୍ତୁ ମୋ ଦୋସାଟା କେତେ ସୁନ୍ଦର ଲାଲ ଲାଲ ହେଇକି ଦେଖାଯାଉଛି। ଆଉ ବିଟରୁଟ୍ ଖାଇବେ, ଦେହ ପାଇଁ ବହୁତ ଭଲ, ମାନେ ସବୁ ପ୍ରକାର ପେସେଣ୍ଟ ବି ଖାଇପାରିବେ। ଆଉ ଯେଉଁମାନଙ୍କ ହିମୋଗ୍ଲୋବିନ୍ କମ୍, ଡକ୍ଟର ତ କହନ୍ତି ତାଙ୍କୁ ଖାଇବା ପାଇଁ। ତେଣୁ ବିଟରୁଟ୍ଟା ଆମେ ଏମିତି କରିକି ଖାଇଲେ ଆମ ପାଇଁ ଭଲ, ମୋଟାପା ବି ବଢ଼ିବନି ଆଉ ସ୍କିନ୍ ବି ଗ୍ଲୋ କରିବ, ମାନେ ସବୁ ପାଇଁ ଭଲ କହିବାକୁ ଗଲେ। ବହୁତ ପ୍ରକାର ଭିଟାମିନ୍ ଅଛି, ଆପଣମାନେ ଯାଇକି ଗୁଗଲରେ ସର୍ଚ୍ଚ କରି ବି ଦେଖିପାରିବେ। ଆଉ ମୁଁ ଆଙ୍କ ପାଇଁ ଖାଇବା ବାଢ଼ି ଦେଉଛି, ଆଙ୍କୁ ଖାଇବାକୁ ଦେଇଦେଲେ ତାପରେ ଆମେ ଖାଇବୁ। ଆଉ ତାଙ୍କୁ ଖାଇବାକୁ ଦେଲେ ବେଳେ ପଚାରିବି ମୁଁ କେମିତି ଲାଗୁଛି। ସିଏ ତ କ୍ୟାମେରା ସାମ୍ନାକୁ ଆସିବାକୁ ରାଜି ନାହାନ୍ତି, ଆଉ ମୁଁ ପଚାରିଲେ ଯଦି ରେକର୍ଡ଼ିଂ କରୁଛି ଜାଣିଲେ କହିବେନି। ମୁଁ ନ ଜାଣତାରେ ଦେଖିବା ପଚାରିବି କ'ଣ କରିପାରୁଛି କି ନାହିଁ ଦେଖିବା।
କେମିତି ଲାଗୁଛି?
ଭଲ।
ଆରେ କେମିତିଆ ଟେଷ୍ଟ କହୁନୁ, ଏମିତି ଆଙ୍ଗୁଠି ଦେଖିଲେ କ'ଣ ହବ, ପାଟିରେ କହୁନୁ।
ଭଲ।
ଆରେ ଲାଲ ରଙ୍ଗର ଖାଉଛ, ଟିକେ ମାନେ ଖୁସି ହେଇକି ପୁରା ଲାଲ ଲାଲ ହେଇକି କେମିତି ଲାଗୁଛି?
ପା ପଛ ଭଳିଆ ଦେଖାଯାଉଛି ମତେ।
ନା ନା ନା, କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି ନା?
ତ ଜାଣିନାହାନ୍ତି, ଜାଣିଲା ପରେ ମୋ ଅବସ୍ଥା କ'ଣ ହେବ କେଜାଣି। ଆଉ ଦେଖନ୍ତୁ, ମୁଁ ବିଟରୁଟ୍ ରାଇସ୍ କରିବି। କଡ଼େଇରେ 3 ବଡ଼ ଚାମଚ ଘିଅ ଦେଇଦେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ଚାମଚେ ଜିରା ଫୁଟେଇଦେଲି, ଆଉ ତେଜପତ୍ର 2ଟା, ଡାଲଚିନି କିଛି, ଲବଙ୍ଗ, ଗୋଲମରିଚ ଆଉ 2ଟା ଗୁଜୁରାତିକୁ ମୁଁ ଫଟେଇକି ସେଥିରେ ଦେଇଦେଉଛି। ଗୋଟେ ବଡ଼ ଟମାଟୋ କାଟିକି ନେଇଯାଇଛି ଆଉ 1 ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା ଗୋଟେ। ଆପଣ ନିଜ ଟେଷ୍ଟ ଅନୁସାରେ ଲଙ୍କା ଦେବେ। ଆଉ ଅଦା, ଟମାଟୋ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ଆଉ ସେଇ ଘିଅରେ ମୁଁ ପକାଇ ଦେଉଛି। ଆଉ ଏଠି 2ଟା ବିଟରୁଟ୍ ଆପଣଙ୍କୁ ଦେଖାଉଛି। ସେଥିରୁ ଦେଢ଼ଟା ବିଟରୁଟ୍କୁ ମୁଁ ଗ୍ରେଟ୍ କରିଦେଇଛି ଆଉ ଫାଳକୁ କ୍ୟୁବ୍ ସାଇଜ୍ର କାଟିକି ନେଇ ଆସିଛି। ଏଇ ମସଲାଟାକୁ ଏମିତି କଷିବା ତେଲ ଛାଡ଼ିବା ଯାଏ। ଆଉ ମୁଁ 1.5 କପ୍ ଚାଉଳକୁ 20 ମିନିଟ୍ ଆଗରୁ ଧୋଇକି ରଖିଦେଇଥିଲି। ଏଇଟା ଲମ୍ବା ବାସୁମତୀ ଚାଉଳ। ଆଉ ସେଇଥିରେ ମୁଁ ଏଇ ବିଟରୁଟ୍ ବି ପକାଇ ଦେଉଛି। ଆଉ ମୋର ଡେରି ହେଇଗଲାଣି ବୋଲି ମୁଁ ସବୁକୁ ଏକା ସାଙ୍ଗରେ ପକାଇଦେଲି, କିନ୍ତୁ ଆପଣମାନେ ଆଗ ବିଟରୁଟ୍କୁ ସେଇଥିରେ ଟିକେ କଷେଇଦେବେ 2-3 ମିନିଟ୍ ପାଇଁ, ତାପରେ ଚାଉଳ ପକାଇଦେବେ। ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ ଚାମଚେ ଦେଇଦେବା। ବାସ୍, ତାକୁ ଏବେ ଆମେ 2-3 ମିନିଟ୍ ଯାଏଁ ଏମିତି ଭାଜିଦେବା। ଆଉ ଚାଉଳ ଯେତିକି ନା ତାର ଡବଲ୍ ପାଣି। ମୁଁ 1.5 କପ୍ ଚାଉଳ ଦେଇଥିଲି, ସେଥିପାଇଁ 3 କପ୍ ପାଣି ଦେଇଦେଉଛି ଆଉ ଫାଳେ ଲେମ୍ବୁର ରସ ସେଥିରେ ଚିପୁଡ଼ି ଦେବା। ବାସ୍, ଏବେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ଆଉ ଗୋଟେ ଥର ଫୁଟି ଆସିଲା, ଫୁଟି ଆସିଲା ବେଳକୁ ପୁଦିନା ପତ୍ର ମୁଁ କାଟିକି ରଖିଛି, ତାକୁ ପକାଇଦେବି। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା। ଏମିତି ଘୋଡ଼େଇ ଦେବା, ସେଇଟା ହେଇଯିବ ଶୀଘ୍ର। ମୋର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପୁଦିନା ପତ୍ର ତ ନିଶ୍ଚୟ ପକାଇବେ। ମୋର ରେଡ଼ି ହେଇଯାଇଛି ବିନା ପିଆଜ ରସୁଣ ଭେଜ୍ ଥାଳି। ଆଜି ତ ସଂକ୍ରାନ୍ତି, ତେଣୁ ସବୁ ବିନା ପିଆଜ ରସୁଣରେ ହେଇଛି। ବିଟରୁଟ୍ ରାଇସ୍, ମୁଗ ଡାଲିର ଡାଲମା ଆଉ ସବୁ ପରିବା ପକାଇ ଗୋଟେ ଭଜା, ପାମ୍ପଡ଼। ବାସ୍, ଏତିକି ରଖିକି ଆମେ ମା ଝିଅ ଚାଲିଲୁ ଖାଇବା ପାଇଁ। ଇଭିନିଂ ସ୍ନାକ୍ସରେ ବନେଇବା ବିଟରୁଟ୍ର ମସଲା ବଡ଼ା। ଦେଖନ୍ତୁ ତାର ପ୍ରିପାରେସନ୍। ଆଉ ଗୋଟେ ବାଉଲ୍ ମୁଁ ବୁଟ ଡାଲି ଆଉ ଗୋଟେ ବାଉଲ୍ ହରଡ଼ ଡାଲି ନେଲି ଆଉ ତାକୁ 20 ମିନିଟ୍ ପାଇଁ ମୁଁ ବତୁରେଇ ଦେଲି। ଏବେ 20 ମିନିଟ୍ ହେଇସାରିଛି, ତାକୁ ଭଲ କରି ଧୋଇ ଦେଇକି ନେଇ ଆସିଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ପାଣି ବେଶୀ ଦେବେନି, ଏକଦମ ଟିକେ ବିନା ପାଣିରେ ଯଦି ହେଇପାରିବ ତ ଭଲ କଥା। ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଯେମିତି ପିଆଜି କରୁ, ଗୋଟା ଗୋଟା ହେଇକି ସବୁ ଥାଏ ଖଦଡ଼ିଆ ଖଦଡ଼ିଆ, ସେମିତି ହିଁ ରଖିଦେବା। ମାନେ ଗୋଟା ଗୋଟା ହେଇକି ସବୁ ବୁଟ ଗୁଡ଼ା ପ୍ରାୟ ଥିବ, ମାନେ କହିବାକୁ ଗଲେ ଦରଦର ଖଣ୍ଡ ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆଉ ସେଥିରେ 1 ଇଞ୍ଚ ଅଦାର ଛେଚା ଆଉ 2-3ଟା କଞ୍ଚା ଲଙ୍କାର କାଟିକି ଆଣିଛି। ଆଉ ଫାଳେ ବିଟରୁଟ୍କୁ ମୁଁ ଗ୍ରେଟ୍ କରି ଆଣିଥିଲି, ମାନେ ଗୋଟେ ବାଉଲ୍ ବିଟରୁଟ୍ ଦେବେ। ଆଉ କିଛି ଭୃସଙ୍ଗ ପତ୍ର ପକାଇଦେଲି ଆଉ ହେଙ୍ଗୁ ପକାଇ ଦେଉଛି, ଅଳ୍ପ କିଛି ହେଙ୍ଗୁ ପକାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଗୋଟେ ଛୋଟ ଚାମଚ ଚାମଚେ ଜିରା, ତାକୁ ଭଲକରି ଗୋଳେଇ ଦେବା। ଏପଟେ ବାଉଲରେ ଦେଖୁଛନ୍ତି, ଗୋଟେ ବାଉଲ ମୁଁ ଚାଉଳ ଗୁଣ୍ଡ ଆଣିକି ରଖିଛି, ତାକୁ ଏବେ ମିଶାଇ ଦେବି। ତାପରେ ହାତରେ ଭଲକରି ଗୋଳେଇ ଦେବା। ଆଉ ମୁଁ ଏଇ ଗୋଟିଏ ବାଉଲରେ ସବୁ ମେଜରମେଣ୍ଟଟା କରିଛି, ହରଡ଼ ଡାଲି, ବୁଟ ଡାଲି ଆଉ ବିଟରୁଟ୍ ଆଉ ଚାଉଳ ଗୁଣ୍ଡ। ଆଉ ଦେଖିବେ, ବରାଟା କରିବି ନା ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ବିଟରୁଟ୍ ତ ଆମ ଦେହ ପାଇଁ ଭଲ, ତେଣୁ ଆପଣ ଯେଉଁ ଉପାୟରେ ମାନେ ତାକୁ କରିକି ଖାଇପାରିବେ। ଯେମିତି ହେଲେ ଆମ ପେଟକୁ ଗଲେ ଆମ ଦେହ ପାଇଁ ଭଲ, ଆମେ ସେଇଟା ହିଁ ଦେଖିବା। ଆଉ ଏଥିରେ ପିଆଜ ଆପଣମାନେ ଚାହିଁବେ ଯଦି ଦେଇପାରିବେ, ମୁଁ ସଂକ୍ରାନ୍ତି ବୋଲି ଦେଇନଥିଲି। ଆଉ ଧନିଆ ପତ୍ର ବି ଦେଇଦେବେ, ଆହୁରି ଭଲ ଲାଗିବ। ଆଉ କଡ଼େଇରେ ତେଲ ଗରମ କରିଥିଲି, ମୁଁ ସବୁ ଗୋଟେ ଗୋଟେ କରି ଛାଣି ଦେଉଛି। ଆଉ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ବହୁତ ଭଲ ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ କରିବେ, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲିବେନି। ଏମିତି ଗୋଟେ ଗୋଟେ କରି ମୁଁ ସବୁ ଛାଣିଦେଲି ଆଉ ଯେତିକି ବଳିଲା ତାକୁ ନେଇକି ରଖିଦେଲି। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ଖୋଜି ଖୋଜିକି ମାନେ ଆପଣଙ୍କ ମନ ଭିତରେ କେମିତି ଏନର୍ଜି ଆସିବ ସେଇଟା ମୁଁ ଆଣିଛି। ଆଉ ଆପଣ ନିଶ୍ଚୟ କରିକି ଖାଇଲେ ଶରୀରରେ ବି ଏନର୍ଜି ଆସିଯିବ। ଆଉ ଏସବୁ ଆପଣ ଖୁସି ହେଲା ବେଳକୁ ମୋତେ ଜମା ଭୁଲିବେନି। ପ୍ଲିଜ୍ ଆପଣ ଓଡ଼ିଶା ନାରୀକୁ ସମର୍ଥନ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ ଇଚ୍ଛା ହେଉଥିବ ନିଶ୍ଚୟ ଥରେ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ମାନେ ସସ୍ କିମ୍ବା ଚଟଣିରେ ଖାଇବେ, ବହୁତ ଭଲ ଲାଗେ, ସେମିତି ବି ଭଲ ଲାଗେ। ଆଉ ମୁଁ ଆଜି ଏସବୁ କରି କରି ଏକଦମ ଆପଣଙ୍କୁ ଦେଖେଇବି ବୋଲି ହାଲିଆ ହେଇଗଲିଣି। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି ଆଉ କିଛି ସ୍ପେଶାଲ୍ ଜିନିଷ ନେଇକି। Bye bye.